ॐ ନାରାୟଣଂ ନମସ୍ତୁତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚଦଶ ଅଧ୍ୟାୟ। ଶ୍ଲୋକବାଚ। ଏମନ୍ତେ ପୁତ୍ରଙ୍କର ନଷ୍ଟେ ସେ ଦେବ ମାତା ମନେ କଷ୍ଟେ। ଇନ୍ଦ୍ରର ଇନ୍ଦ୍ରପଣ ଗଲା, ଗିରି ଦୁର୍ଗମ ଆଶ୍ରେ କଲା। ଦେବେ ଲୁଚିଲେ ଘୋର ବନେ, ଶୁଣି ଅଦିତି ଦୁଃଖ ମନେ। ରାତ୍ର ଦିବସ ନ ଜାଣଇ, ନିରତେ ଗୃହେ ଥାଇ ଶୋଇ। ତାର ଭୁବନେ ଏକ ଦିନେ କଶ୍ୟପ ଋଷିର ଗମନେ। ଆଦିତି ଶୟନ ସମ୍ମୁଖେ, କଶ୍ୟପ ବସି ମନ ଦୁଃଖେ। ଦେଖିଲେ ଅଦିତି ଭୁବନେ ଆଦ୍ୟତ ଅତି ଧୂମ୍ର ଯେହ୍ନେ। ଉତ୍ସବ ଆନନ୍ଦ ନ ଦିଶେ, ଅଷ୍ଟ ସମ୍ପଦ ହୀନେ ମିଶେ। ଦେଖିଲେ ମୁଖେ ସୁଖ ନାହିଁ, ଶୋକ ଆକୁଳେ କମ୍ପେ ଦେହି। ଅନାଇ ଅଦିତି ବଦନ, ବୋଲନ୍ତି ମରୀଚି ନନ୍ଦନ। ଶୁଣ ସୁନ୍ଦରୀ ସ୍ଥିର ଚିତ୍ତେ, କହଇ ତୋହର ଅଗ୍ରତେ। ବ୍ରହ୍ମା ସଞ୍ଚିତ ସୃଷ୍ଟି ମଧ୍ୟେ, ବ୍ରହ୍ମାଣ୍ଡେ ବସନ୍ତି ଆନନ୍ଦେ। ତାହାଙ୍କ ଗୃହେ ଦୁଃଖ ନାହିଁ, ଶୁଣ ବିପରୀତ ଦେଖଇ। ଧନ ସମ୍ପଦ ଦୁଃଖ ଦେହେ, ଶୁଣ ନିଗମ ଯାହା କହେ। ଅଶେଷ ବିଷ୍ଣୁର ଚରିତ କର୍ମର ବଳେ ଛନ୍ଦିତ। ଶୁଭ ଅଶୁଭ ଭାବ ବଳେ କାଳ ଛାଡ଼ଇ ଅନ୍ତରାଳେ। କାଳର ବଳେ ସଂସାର, କେ ଭୂତ କେ ଅବା ଅସୁର। ଭୋଗ ସମ୍ପଦ ଅର୍ଥେ ଗୃହେ ପ୍ରାଣୀ ସାଧନ୍ତି ଅତି ମୋହେ। ଏ ଭାବେ ସଂସାର ଚରିତ କିବା ହୋଇଲା ଆଚମ୍ବିତ। ବିପ୍ର ଅତିଥି କିବା ଘରେ କୁଟୁମ୍ବ ପୋଷଣ ତତ୍ପରେ। ପୂଜା ନ ପାଇ ଏ ଭୁବନେ ନିରାଶ ଗଲେ ଦୁଃଖ ମନେ। ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତାର ସଞ୍ଚିଲା ପୁଣ୍ୟ ଯେତେ, ଗମନ୍ତି ଅତିଥି ସଙ୍ଗତେ। ଅଗ୍ନିରେ ଯଥା କାଳେ ହବି, ନ ଦେଇ ହୁଅ ପରା ଭାବି। ମୋର ଭାବେ ତୋର ଚିତ୍ତ କିବା ହୋଇଲା ମୋହଗତ। ଅଗ୍ନି ପୂଜନେ ଶୁଦ୍ଧ ମନୁ, ଯେ ଜନ ମାନେ କାମଧେନୁ। ସମ୍ପାଦି ବିପ୍ର ଜନେ ଦିଅନ୍ତି, ତେବେ ଯେ କଲ୍ୟାଣେ ବାଛନ୍ତି। ବିପ୍ର ଅଗ୍ନିକି ନ ପୂଜିଲେ, କଲ୍ୟାଣ ଲଭେ କାହିଁ ଭଲେ। ହରିଙ୍କୁ କାହିଁ ସେ ପାଇବ, ଯାହାକୁ ଆଛନ୍ତି ଯେ ଜୀବ। ଉଭୟ ଲୋକେ ନାହିଁ ସୁଖ, ସର୍ବଦା ଲଭନ୍ତି ବିମୁଖ। ତୋର ତନୁଜ ଦେବରାଏ, ସ୍ୱର୍ଗେ ଅଛନ୍ତି ନା ନିର୍ଭୟେ। ଇନ୍ଦ୍ରର କୁଶଳ ନ ଦେଖି, କେବା ହୋଇଲୁ ମନେ ଦୁଃଖୀ। ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି, ବୋଲଇ ଦକ୍ଷର ନନ୍ଦିନୀ। ଗୋରୁ ବ୍ରାହ୍ମଣ ଇହଲୋକେ, ଏ ସର୍ବେ ଅଛନ୍ତି ଯେ ସୁଖେ। ଧର୍ମ ଇଚ୍ଛଇ ମୋର ଘରେ, ଆଗମ ନିଗମ ବେଭାରେ। ତ୍ରିବର୍ଗ ମୋହର ଭୁବନେ, କେବେ ନମୁଛନ୍ତି ଦିନେ। ଅଗ୍ନି ଅତିଥି ମୋର ଗୃହେ, ନିରାଶ ନୁହନ୍ତି କେବେ ହେଁ। ସକଳ ଶୁଭ ତୁମ୍ଭ ବଳେ, ଯେ ଯା କର୍ମର କୌଶଳେ। ତୁମ୍ଭେ କହିଲ ଯେତେ କର୍ମ, ଗୃହସ୍ଥ ସ୍ୱଭାବ ଏ ଧର୍ମ। ସର୍ବଶ୍ରବଣେ ମୋର ଚିତ୍ତ, କେବେ ନୁହଇଁ ମୋହିତ। ତୁମ୍ଭେ ଯେ ପ୍ରଜାଙ୍କ କୁଶଳେ, ନିରତେ ଭଜି ଯୋଗ ବଳେ। ସୃଷ୍ଟିର ମଧ୍ୟେ ଯେତେ ଜନେ, ସକଳ ତ୍ରିଗୁଣ ବନ୍ଧନେ। ଅର୍ଜିଲା କର୍ମର ଆୟତେ, ଜନ୍ତୁ ସମ୍ଭବନ୍ତି ଜଗତେ। ତଥାପି ଭକ୍ତିଙ୍କି ଭଜନ୍ତି ବ୍ରହ୍ମା ଶଙ୍କର ଲକ୍ଷ୍ମୀପତି। ଶୁଣ ହେ ସ୍ୱାମୀ ବ୍ରହ୍ମସୁତ, ତୁମ୍ଭ ପ୍ରସାଦେ ମୋର ଚିତ୍ତ।
ଦୁର୍ଲଭ ଚତୁର୍ବର୍ଗ ମୋହେ ସେବକୀ ପଣେ ତୁମ୍ଭ ଗୃହେ। ତୁମ୍ଭ ଚରିତ ପ୍ରଜାହିତେ ଯେ ଧର୍ମ କହ ମୋ ଅଗ୍ରତେ। ତୁମ୍ଭର ପୁତ୍ର ଦୁଇ ମତ, ତୁମ୍ଭର ପୁତ୍ର ଦୁଇ ମତ, ଦେବତା ଅସୁର ଯୁକତ। ଏହାଙ୍କୁ ଭଲ ତୁମ୍ଭେ ଇଚ୍ଛ, ମୁଁ ଏହା ଜାଣଇ ପ୍ରତ୍ୟକ୍ଷ। ଦେବେ ଯେ ସତ୍ୟ ଗୁଣେ ଥାନ୍ତି, ଅସୁରେ ରଜ ତମ ଜିନ୍ତି। ପୀଡ଼ା କରନ୍ତି ସାଧୁଜନେ, ଧର୍ମେ ରଖନ୍ତି ମୋ ନନ୍ଦନେ। ମୋ ସୁତେ ଅସୁରଙ୍କ ଡରେ ଲୁଚିଲେ ବନ ଗିରି ଘୋରେ। ଇନ୍ଦ୍ରକୁ ନ ଦେଖି ମୋ ମନ ନିରତେ ହୋଇଛି ଦହନ। କହ କି କରିବି ଉପାଏ, କେମନ୍ତେ ଇନ୍ଦ୍ର ସ୍ୱର୍ଗ ରହେ। ମୋର ସପତ୍ନୀ ପୁତ୍ର ବଳେ ବିଚାର କରି ବଳି ହେଲେ। ଶୁକ୍ରମନ୍ତ୍ରୀର ମନ୍ତ୍ର ତେଜେ ବସିଲା ଯାଇ ସ୍ୱର୍ଗରାଜେ। ମିଳିଲେ ଅନେକ ଦାନବ, ହରିଲେ ଇନ୍ଦ୍ରର ବିଭବ। ମୁଁ ଏବେ ହୋଇ ସ୍ଥାନ ଭ୍ରଷ୍ଟ, ଅନେକ ପାଉଅଛି କଷ୍ଟ। ମୋ ତହୁଁ ଦୁଃଖୀ କେହି ନାହିଁ, ପଡ଼ିଲି ତୁମ୍ଭ ପାଦେ ମୁହିଁ। ତୁମ୍ଭ କୁମ୍ଭରେ ଛନ୍ତି ଯେତେ, ମୋ ପୁତ୍ର ବନରେ ପଶନ୍ତେ। ଯେମନ୍ତେ ଆଜ୍ଞା ମୋର, ଯେମନ୍ତେ ଆଜ୍ଞା ମୋତେ କର, ତୁମ୍ଭେ ତ ବୁଦ୍ଧିରେ ଈଶ୍ୱର। ଏମନ୍ତେ ଅଦିତି ବଚନେ କଶ୍ୟପ ବିଚାରନ୍ତି ମନେ। ଦେଖ ଏ ବିଷ୍ଣୁ ମାୟା ବଳେ ଜୀବର ବନ୍ଧନ ସୟଳେ। ପଞ୍ଚଭୌତିକ ଏ ଶରୀର, ଆତ୍ମା ନିର୍ଲେପ ନିର୍ବିକାର। ଶରୀର ପତ୍ନୀ ପୁତ୍ର ଆଦି ଏ ବିଷ୍ଣୁ ମାୟାରେ ସମ୍ପଦି। କେହେ ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ। ତୁ ଏବେ ମୋର ବୋଲ କର, ହରିଚରଣେ ମନେ ଧର। ସେ ହରି ତୋର ମନ ଦୁଃଖ ନିବାରି କେତେ ସ୍ୱର୍ଗ ସୁଖ। ଆରତ ଜନ ବନ୍ଧୁ ହରି, ସେ ପାଦେ ଆରତ ନିବାରି। ତାହାର ପାଦ ଆଶ୍ରେ କଲେ ସଙ୍କଟୁ ତରେ ପ୍ରାଣୀ ଭଲେ। ତାର ଚରଣେ ଆଶ୍ରୟ କର, ନିର୍ଭୟେ ମନ ଦୁଃଖ ହର। ଏମନ୍ତ କାଶ୍ୟପର ବାଣୀ ଅଦିତି ପୁଣ କହେ ଶୁଣି। ଭୋନାଥ ବୁଦ୍ଧି କହ ମୋତେ, ହରିକୁ ସେବିବି କେମନ୍ତେ। ଯେମନ୍ତେ ମୋର ମନୋରଥ ପୂରଣ କଲେ ଜଗନ୍ନାଥ। ପୁତ୍ର ବସିବ ଇନ୍ଦ୍ରପଦେ, ତୋ ଭୋନାଥ ନମ ତୋର ପାଦେ। ଏମନ୍ତେ ପତ୍ନୀ ବାକ୍ୟ ଶୁଣି ଇନ୍ଦ୍ରନନ୍ଦନ ମନେ ଗୁଣି ବୋଲନ୍ତି, ଶୁଣ ଗୋ ଘରଣୀ, ହରି ତୋଷଣ ବ୍ରତବାଣୀ। ଯେ ବ୍ରତ ପ୍ରଭୁ ହୃଷୀକେଶ ତୋହର ଉଦରେ ପ୍ରବେଶ। ସେ ପ୍ରଭୁ ଦେବ ଗର୍ଭ ରୂପେ ବଳି କି ଛଳି ଯାନ କଳ୍ପେ। ତୋର ପୁତ୍ରକୁ ସେ ରଖିବ, ତୁ ଏବେ ହରିପାଦେ ସେବ। ହରିତୋଷଣ ବ୍ରତ କର, ଏ ଦୁଃଖ ସାଗରୁ ନିସ୍ତର। ଶୁଣ କହିବା ବେଦ ମତେ, ଯେ ବ୍ରତ କରିବୁ ଯେମନ୍ତେ। ଫଗୁଣ ଶୁକ୍ଳ ପକ୍ଷଯୁକ୍ତ ଦ୍ୱାଦଶୀ ଦିନ ପୟବ୍ରତ। ଅର୍ଚ୍ଚନା କରି ଭକ୍ତି ବଳେ ବିଷ୍ଣୁର ଚରଣ କମଳେ ସେବା କରିବୁ ଯେବେ ମୋତେ। ଶୁଣ କହିବା କଳ୍ପ ତତେ। ପ୍ରାତଃ ଅମାବାସ୍ୟା ଦିନ ମନ୍ଦିରୁ ଗମିବୁ ବହନ। ବରାହ ମାଟି ଖାତେ ଯାଇ ମୃତ୍ତିକା ବାମ ହସ୍ତେ ନେଇ। ଶୁଣ ମନ୍ତ୍ରିବୁ ଯେଉଁ ମନ୍ତ୍ରେ, ଅଙ୍ଗେ ବୋଳିବୁ ଯେଉଁ ଯନ୍ତ୍ରେ। ଭୋଦେବ ତୋର ଅନ୍ତକାଳେ ମିଳାଉଥିଲୁ ମହାଜଳେ। ପାତାଳେ ପଙ୍କ ରୂପେ ଥିଲୁ, ବରାହ ଦର୍ଶନେ ଉଠିଲୁ। ହରିର ଦନ୍ତ ଅଗ୍ରବାସୀ, ତୁମର ହର ପାପ ରାଶି। ଏମନ୍ତେ ମୃତ୍ତିକା ମନ୍ତ୍ରିବ, ଶରୀରେ ସମଗ୍ର ଲେପିବ। ସ୍ନାନ କରିବ ତିନି କାଳେ ପବିତ୍ର ଜଳ ଉଦେ ବେଳେ। ସେ ଯୁକ୍ତ ଆତ୍ମା ସାଧ ଚିତ୍ତେ ସ୍ନାନ କରିବ ଶୁଚି ଗାତ୍ରେ। ଏ ମନ୍ତ୍ର ପଢ଼ି କ୍ରିୟା ବଳେ ପୂଜା କରିବ ଯଥାକାଳେ। ତୋ ଦୀପ୍ତି ସର୍ବ ଅନ୍ତର୍ଗତେ, ସାକ୍ଷୀ ସ୍ୱରୂପ ଏ ଜଗତେ। ସକଳ ଭୂତର ଆବାସ, ନମସ୍ତେ ପ୍ରଧାନ ପୁରୁଷ। ଚତୁର୍ବିଂଶତି ତତ୍ତ୍ୱଜ୍ଞାତା, ଅବ୍ୟକ୍ତ ସଂଖ୍ୟା ଯୋଗ କର୍ତ୍ତା। ଦୁଇ ଶିର ଚିତ୍ରରଣ ତୁହି, ଚତୁର ଶୃଙ୍ଗ କିନ୍ତୁ ବହି। ସପ୍ତ ସପତ ହସ୍ତି ଯଜ୍ଞ ରୂପୀ, ନମସ୍ତେ ଚାରି ବେଦ ବ୍ୟାପୀ। ନମସ୍ତେ ଶିବ ରୁଦ୍ରବର, ନମସ୍ତେ ତୁହି ଶକ୍ତିଧର। ସକଳ ବିଦ୍ୟା ଅଧିପତି, ସର୍ବଭୂତଙ୍କ ପ୍ରାଣପତି। ହିରଣ୍ୟଗର୍ଭ ନମୋ ନମ, ଜଗତ ଆତ୍ମା ପ୍ରାଣ ସମ। ଯୋଗ ଐଶ୍ୱର୍ଯ୍ୟ ଯା ଶରୀର, ଯୋଗୀଙ୍କ ହେତୁ ଯୋଗେଶ୍ୱର। ନମସ୍ତେ ପ୍ରଭୁ ଆଦିଦେବ, ତୁ ସାକ୍ଷୀ ଭୂତର ସମ୍ଭବ। ତୁ ଋଷି ହରି ନାରାୟଣ, ତୁ ନର ପରମ କାରଣ। ତୁମର କତ ଶ୍ୟାମ ଦେହ, ନମସ୍ତେ କମଳାଶ୍ରୟ। ନମୋ କେଶବ ପୀତବାସ, ନମସ୍ତେ ଭକତ ବିଶ୍ୱାସ। ଭକତ ଜନେ ବରଦାତା, ନମସ୍ତେ ସର୍ବ ପିତା ମାତା। ବରଣ୍ୟ ବରଦାତା ଗୁରୁ, ନମୋ ଭକତ କଳ୍ପତରୁ। ତୋ ପାଦ ରେଣୁ ମୋର ଶିରେ, ମୋକ୍ଷ ସାଧନ ଯୋଗ ବଳେ। ସେ ପାଦ ପଦ୍ମ ଭକ୍ତି ସେବେ, ଭାବେ ଖଟନ୍ତି ଦେବୀ ଦେବେ। ତୋ ପାଦ ପଦ୍ମ ଗନ୍ଧ ବାସେ, ଅଶେଷ ଭବ ଭୟ ନାଶେ। ଏମନ୍ତ ଆବାହନ କର, ନିଶ୍ଚଳେ ଚିତ୍ତେ ଭାବ ଧର। ଏମନ୍ତ ପାଦ୍ୟ ଅର୍ଘ୍ୟ ଆଦି, ଶୁଦ୍ଧ ଭକତି ଯୋଗ ସାଧି। ଅର୍ଚ୍ଚନା କରି ଗନ୍ଧମାଲ୍ୟେ, ପୂଜିବ ଆନନ୍ଦେ ନିଶ୍ଚଳେ। ଉତ୍ତମ ବସ୍ତ୍ର ଅଳଙ୍କାର, ସୁଗନ୍ଧ ପୁଷ୍ପ ମନୋହର। ନୈବେଦ୍ୟ କରି ଷଡ଼ରସ, ସମର୍ପି ପ୍ରଧାନ ପ୍ରାୟସ। ଦଧି ସାକର ମଧୁଘୃତେ, ସୁଶାଳୀ ଅନ୍ନ ଘୃତ ଯୂଥେ। ନାନା ପ୍ରକାରେ ଭୋଗ ଦେଇ, ହୃଦୟ ଭକତି ଭାବ ବହି। ଯେ ମନ୍ତ୍ର ଦ୍ୱାଦଶ ଅକ୍ଷର, ଜପିବ 108 ବାର। ହୋମ କରିବ ହୁତାସନେ, ଶତେକ ମୂଳ ମନ୍ତ୍ର ଧ୍ୟାନେ। ତୃତୀୟ ବ୍ରାହ୍ମଣେ ବସାଇ, ସୁସ୍ୱାଦୁ ଅନ୍ନ ଭୋଗ ଦେଇ। ବିପ୍ରଙ୍କୁ ଦେଇ ଆଚମନ, ନିବେଦି ସୁଦିବ୍ୟ ବସନ। ଅତିଥି ଅନ୍ଧ ରଙ୍କି ଦୁଃଖୀ, ତାଙ୍କୁ ଭୋଜନେ କର ସୁଖୀ। ତାହାଙ୍କୁ ଅନ୍ନ ଦାନ ଦେଇ, ସନ୍ତୋଷେ ଚିତ୍ତେ ଆଜ୍ଞା ପାଇ। ଅନ୍ନ ଭୁଞ୍ଜିତ ସ୍ୱୟଂକାଳେ, ପଞ୍ଚ ବା ସପତକ ବଳେ। ରାତ୍ରେ ବଞ୍ଚିବ ବାଦ୍ୟ ଗୀତେ, ସୁଜନେ ବ୍ରହ୍ମଚାରୀ ମତେ। ଏମନ୍ତେ ହରି ଆରାଧନେ, ହୋମାଦି ବ୍ରାହ୍ମଣ ଭୋଜନେ। ପତିତ ଦିନୁ ଏ ଅଭ୍ୟାସ, ଯାବତ ଶୁକ୍ଳ ତ୍ରୟୋଦଶ। କରିବ ତ୍ରିକାଳରେ ସ୍ନାନ, ରଜନୀ ଧରଣୀ ଶୟନ। ଅଙ୍ଗରୁ ଆଳସ୍ୟ ତେଜିବ, ନିନ୍ଦିତ ଭୋଗ ନ କରିବ। ହିଂସା ତେଜିବ ସର୍ବଜନେ, ବିଷ୍ଣୁ ଆଶ୍ରୟ କରି ମନେ। ଏମନ୍ତେ ତ୍ରୟୋଦଶୀ ଦିନ, ସୁଗନ୍ଧ ଉଦକରେ ସ୍ନାନ। ଶାସ୍ତ୍ର ପ୍ରମାଣେ ପଞ୍ଚାମୃତ, କରିବ ବେଦ ବିଧିମତ। ମନ୍ତ୍ର ଉଚ୍ଚାରି ଶୁଦ୍ଧ ଚିତ୍ତେ, ସମ୍ଭାର ଶକ୍ତି ବେଦ ମତେ। ହରିହରଙ୍କୁ ଧ୍ୟାନ ଧରି, ଅନଳ ମନ୍ତ୍ରେ ହୋମ କରି। ନାନା ପ୍ରକାର ନୈବେଦ୍ୟ, ବଟୁକ ମଧୁରାଦି ସ୍ୱାଦ। ନିର୍ବେଦ ବିଷ୍ଣୁ ତୋଷ ଅର୍ଥେ, ପୂଜା କରିବ ନାନା ମତେ। ଅଗ୍ନି ପୂଜନେ କର୍ମ ସାରି, ଗୁରୁ ଆଚାର୍ଯ୍ୟ ପାଦ ଧରି। ଧନ ବସନ ଅଳଙ୍କାର, ସେବା ଦକ୍ଷିଣ ବ୍ରତ ସାର। ଋତୁ ଯୋଜନ ମନ ତୋଷି, ଦୁଃଖୀ ଦରିଦ୍ରଙ୍କୁ ଆଶ୍ୱାସି। ଭୋଜନେ ତୋଷ ସର୍ବପ୍ରାଣୀ, ଯେଣେ ସନ୍ତୋଷ ଚକ୍ରପାଣି। ସକଳ ବନ୍ଧୁ ଜ୍ଞାତି ମେଳେ, ଭୋଜନ କରି ସ୍ୱୟଂକାଳେ। ସୁବାଦ ନୃତ୍ୟ ଗୀତ ସ୍ୱରେ, ଉତ୍ସବ କରି ନିଜ ପୁରେ। ଏମନ୍ତ ପ୍ରୟବତ କରି, ଯେବା ଜଗତେ ନର ନାରୀ। ବାଞ୍ଛିତ ଫଳଙ୍କୁ ଲଭନ୍ତି, ଅନ୍ତେ ସେ ମାୟାରୁ ତରନ୍ତି। ଏମନ୍ତ ବ୍ରହ୍ମା ମୁଖୁ ପୂର୍ବେ, ମୁହିଁ ଯେ ଶୁଣିଛି ପ୍ରସ୍ତାବେ। ତୁ ଯେଣୁ ମୋହର ଭାବିନୀ, ତେଣୁ କହିଲି ଭାବ ଘେନି। ତୁ ଏହା ଶୁଦ୍ଧ ଚିତ୍ତେ ଧର, ହରି ସନ୍ତୋଷ ବ୍ରତ କର। ଏ ବ୍ରତ ସର୍ବଯଜ୍ଞ ସାର, ଦୁର୍ଗମ ସଙ୍କଟୁ ଉଦ୍ଧର। ସର୍ବଭୂତଙ୍କ ପୂଜ୍ୟ ଏହି, ଦାନ ତପସ୍ୟା ଫଳଦାୟୀ।
ଏ ବ୍ରତ କର ତୁ ଧାରଣ, ଚତୁର ବର୍ଗର କାରଣ। ଯମ ନିୟମ ଏଣେ ସାଧି, ଏ ଯୋଗେ ବିଷ୍ଣୁଙ୍କୁ ସମ୍ପାଦି। ତୁ ଏବେ ଚିତ୍ତେ ଏହା ଧର, ହରି ସନ୍ତୋଷ ବ୍ରତ କର। ତୋର ବାଞ୍ଛିତ ହରି ଦେବେ, ତୋ ପୁତ୍ରଗଣଙ୍କୁ ରଖିବେ। ବୋଇଲେ ବିପ୍ର ଜଗନ୍ନାଥ ଅଦିତି। ଅଦିତି ଶୁଣି ପ୍ରୟବ୍ରତ ଚିତ୍ତ ବୋଇଲା ଭଗବାନ, ସୁଜନେ କର ଏଣେ ଧ୍ୟାନ। ଚିତ୍ତ ବୋଇଲା ଭଗବାନ, ସୁଜନେ କର ଏଣେ ଧ୍ୟାନ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଅଷ୍ଟମ ସ୍କନ୍ଧେ ଅଦିତି ପ୍ରୟବ୍ରତେ ଉପଦେଶେ ନାମ ପଞ୍ଚଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।